ମାଟି କୁଡ଼ିଆରେ ବାସ କରୁଛନ୍ତି ପରିବାର। କାହିଁ କେଉଁ କାଳରୁ ସରକାରଙ୍କ ମାଳ ମାଳ ଯୋଜନା କାର୍ଯ୍ୟକାରୀ ହେଉଛି, ହେଲେ ଯୋଜନାର ହକଦାର ହୋଇପାରୁନାହାନ୍ତି ସନାତନ ବେହେରା। ସନାତନ ହେଉଛନ୍ତି ନୟାଗଡ଼ ଜିଲ୍ଲା କାଳିକା ପ୍ରସାଦ ପଞ୍ଚାୟତ ସିପାହୀ ଅଶ୍ରୁଢିପା ଗ୍ରାମର ବାସିନ୍ଦା। ସନାତନଙ୍କୁ ନା ଭଲରେ ଦେଖାଯାଉଛି, ନା ସେ ଚାଲିପାରୁଛନ୍ତି। ଘରେ ତାଙ୍କର ବିଧବା ମା, ସ୍ତ୍ରୀ ଓ ପିଲା ଦୁଇଟି। ସନାତନ ବାହାରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ 3 ବର୍ଷ ହେଲା ତାଙ୍କୁ ଠିକ୍ ଭାବରେ ନା ଦେଖାଯାଉଛି, ନା ସେ ଚାଲିପାରୁଛନ୍ତି। ଏବେ ତାଙ୍କର ପରିବାର ଚଳିବା କଷ୍ଟସାଧ୍ୟ ହୋଇପଡ଼ିଛି। ଏହି ଅସହାୟ ପରିବାରଟିର ସହାୟ ହେବ କିଏ? ଏହି ଅସହାୟ ପରିବାରଟିକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ନୟାଗଡ଼ ଜିଲ୍ଲାର ବିଶିଷ୍ଟ ସମାଜସେବୀ ଦାମ ସାର୍। ସନାତନଙ୍କୁ କମ୍ବଳ, କିଛି ଶୁଖିଲା ଖାଦ୍ୟ ଓ କିଛି ଆର୍ଥିକ ସହାୟତା କରିଛନ୍ତି ଦାମ ସାର୍। ଏଥିସହିତ ସନାତନଙ୍କ କିପରି ଉପଯୁକ୍ତ ଚିକିତ୍ସା ହୋଇପାରିବ, ସେ ବିଷୟରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆଜି କହିବେ, ଆପଣ ଆସିଥିଲେ, କ'ଣ ବିଷୟବସ୍ତୁ, କ'ଣ ହେଇଛି, କ'ଣ ବିଷୟରେ କହିବେ ଟିକେ।
କାଳିକାପ୍ରସାଦ ପଞ୍ଚାୟତର ଅସୁଢିଆ ଗ୍ରାମର ସନାତନ ବେହେରା ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ତାଙ୍କ ଆଖିକି ଦେଖାଯାଉନି, ଡାଇବେଟିସ୍ ପ୍ରବଳ। ଏକମାତ୍ର ସେ ରୋଜଗାରିଆ ଥିଲେ। ମା, ସ୍ତ୍ରୀ, ଦୁଇଟି ପିଲା, ଏମାନଙ୍କୁ ସମସ୍ତଙ୍କୁ ନେଇ ବଞ୍ଚେଇବା ତାଙ୍କର କର୍ତ୍ତବ୍ୟ ଥିଲା। କିନ୍ତୁ ସେ ଏମିତି ଗୋଟେ ଦୁରାରୋଗରେ ପଡ଼ିଛନ୍ତି, ଡାଇବେଟିସ୍ ଅଛି, ଆଖିକି ଦେଖାଯାଉନି। ଏସବୁ ସତ୍ତ୍ୱେ ସେ ଘରୁ ଉଠି ପାରୁନାହାନ୍ତି। ତେଣୁ ଏ ଅବସ୍ଥା ଦେଖିଲେ ତାଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ, ପ୍ରଶାସନ ତଥା ଗାଁବାସୀ, ପଞ୍ଚାୟତ ତଥା ନୟାଗଡ଼ବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମେ ଯିଏ ଯେତିକି ପାରିବା ତାଙ୍କୁ ସାହାଯ୍ୟ କଲେ ତାଙ୍କ ଅବସ୍ଥା ଟିକେ ସୁଧୁରିବ ବୋଲି ମୁଁ ଆଶା କରେ। ଆମେ ତାଙ୍କ ଟ୍ରିଟମେଣ୍ଟ ପାଇଁ ମଧ୍ୟ ସମସ୍ତେ ହାତ ମିଳାଇବା ଏବଂ ଅନୁରୋଧ କରୁଛି, ଆମେ ଯଦି ସମସ୍ତେ ସହଯୋଗ କରିବା, ସେ ଭଲ ହେଇପାରିବେ ଏବଂ ତାଙ୍କ ପରିବାର ସୁରୁଖୁରୁରେ ଚାଲିବ। ଆମେ ସମୁଦ୍ର ଶଙ୍ଖ ଭଳିଆ କିଏ ବାଲି ଗୁଡ଼ିଏ ଜାଡ଼ିବ, କିଏ ଟଙ୍କାଟେ ଦେବ, କିଏ 2 ଟଙ୍କା ଦେବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆର୍ଥିକ ସାହାଯ୍ୟ ତଥା ତାଙ୍କ ସହିତ ମାନସିକ ତାଙ୍କର କେମିତି ଅଗ୍ରଗତି ହେବ, ସମସ୍ତେ ଆମେ କଥାରେ ତାଙ୍କ ପାଖରେ ଠିଆ ହେଲେ ତାଙ୍କର ଉନ୍ନତି ହେବ, ଏହା ହିଁ ମୁଁ ଆଶା କରୁଛି।
ସାର୍, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିହେବ?
ଶୁଣନ୍ତୁ, ଆମର ଗୋଟେ ଅଛି, ରେଡ଼କ୍ରସରୁ କଲେକ୍ଟର କିଛି ପଇସା ଦେଇପାରିବେ, ମୁଁ ଯେତିକି ଜାଣିଛି। ଆଉ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ସେବା, ସେଇଟା CDM ମାଧ୍ୟମରେ ହେଇପାରିବ। ଆପଣ ତାର ଫର୍ମ ଗୋଟେ ରେଡ଼କ୍ରସ ମିଳୁଛି, ସେ ଫର୍ମ ଆଣି ଆମେ ସେଟାକୁ କଲେକ୍ଟର କରିବେ, ML କରିବେ। ସେଇଟା କରିବା ମିଳିଲା ପରେ ଆମର ସେଇଠୁ ଅଧିକା ପଇସା ଟିକେ ମିଳିବ। ମୁଖ୍ୟମନ୍ତ୍ରୀ ଚିଫ୍ ମିନିଷ୍ଟରଙ୍କଟା କି ଫଣ୍ଡ ଗୋଟେ
ରିଲିଫ ଫଣ୍ଡ ସାର୍ ଅଛି ପରା।
ମୁଖ୍ୟମନ୍ତ୍ରୀ ଗୋଟେ ରିଲିଫ ଫଣ୍ଡ ଅଛି, ସେଇଥିରୁ ଟିକେ ଅଧିକା। କିନ୍ତୁ ପ୍ରଥମେ ଆମେ ତାକୁ ଯଦି ନେଇକି ପହଞ୍ଚେଇ ପାରିବା କଲେକ୍ଟର ପାଖରେ, ଆମକୁ ରେଡ଼କ୍ରସରୁ କିଛି ହେଲେ ସାଙ୍ଗେ ସାଙ୍ଗେ କିଛି ପଇସା ମିଳିପାରିବ।
ତାଙ୍କର ମୁଖ୍ୟ ଆଶା ଯେ କିଛି ଆର୍ଥିକ ସହାୟତା ହେଲେ ସେ ତାଙ୍କର ଏଇ ରୋଗକୁ ଟିକେ ଚିକିତ୍ସା କରିବେ ବୋଲି ତାଙ୍କର ଆଶା ଅଛି।
ଆଚ୍ଛା, ଆମର ଏଇ ଯେଉଁ ବିଜୁ କଲ୍ୟାଣ ଏବେ କାର୍ଡ଼ ହେଇଛି, ସେ ପାଇଛନ୍ତି କି?
ନାଇଁ।
ତେଣୁ ତାଙ୍କ ପାଇଁ ପାଇବା ବ୍ୟବସ୍ଥା କରନ୍ତୁ। ସେଥିରେ ବୋଧେ 2-4 ଲକ୍ଷ ନା ଆହୁରି ଅଧିକ ଅଛି। ସ୍ୱାସ୍ଥ୍ୟ ସେବା ହେଇପାରିବ ସେଟା, ଷ୍ଟେଟ୍ ଲେଭେଲ୍ ହେଇପାରିବ, ବାହାର କ୍ଲିନିକ୍ ହେଇପାରିବ ଏବଂ ଡାକ୍ତର ହେଇପାରିବ। ସେ ବ୍ୟବସ୍ଥାଟା ଆପଣମାନେ କରିବେ। ମୁଁ ବି ଆପଣ ସରପଞ୍ଚକୁ ତଥା MLAଙ୍କୁ କହିବି, ଆପଣ କେମିତି ହେଲେ ସମସ୍ତେ ମିଶିକି ତାଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଆଉ।
ଗ୍ରାମବାସୀ ହିସାବରେ ସନାତନ ବେହେରାର ଆର୍ଥିକ ସ୍ଥିତି କ'ଣ ଅଛି ଟିକେ କହିବେ।
ତାର କିଛି ଭଲ ନାହିଁ, ଚଳିବା ପାଇଁ ଅସୁବିଧା, ଦିଶୁନି ଆଖିକି, ଦୁର୍ବଳ ହେଇକି ଆଉ କିଛି କରିପାରୁନି, ଘରେ ପଡ଼ିଛି। ଆଉ ଏଇଭଳିଆ ଲୋକ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଲୋକଙ୍କୁ ଟିକେ ଆମେ ଲୋକମାନଙ୍କୁ କହୁଛୁ, ସାହାଯ୍ୟ ଟିକେ କରନ୍ତୁ, ଭଲ ହେବ ଟିକେ ଚଳିବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ସାହାଯ୍ୟ କଲେ ଟିକେ ଚଳନ୍ତା ଟୋକାଟା, ଆଉ କିଛି ନାହିଁ ଚଳିବା ପାଇଁ ତାର କିଛି ଉପାୟ।
ପ୍ରଶାସନ ଏଠି ନିଘୋଡ଼ ନିଦ୍ରାରେ ଶୋଇଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ସନାତନଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ନୟାଗଡ଼ରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।